ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ୬ ଦଫା ମୌଳିକ ଦାବି ନେଇ ପ୍ରାୟ ୨୦୦୦ ସାମ୍ବାଦିକ ବିଧାନସଭା ଘେରାଉ କରିଛନ୍ତି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସାମ୍ବାଦିକ ବର୍ଗ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ କ୍ରମାଗତ ଭାବେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମୂହକୁ ଉପସ୍ଥାପନ କରି ଆସୁଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ଦାବିଗୁଡ଼ିକ ମଧ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକଙ୍କୁ ପେନସନ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତା ମାତା ଓ ୨୫ ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ କରାଯିବା, ମିଡିଆ ଏକାଡେମୀ ଗଠନ କରିବା, ଅଧସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ୟାପକ ଅଧସ୍ୱୀକୃତି ପ୍ରଦାନ, ଲୋକସଭା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ପ୍ରବେଶାଧିକାର ଅନ୍ତର୍ଭୁକ୍ତ ରହିଛି। ଏହି ଅବସରରେ ବିଧାନସଭା ଅଧିବେଶନ କଳାରେ ଲୋୟର ପିଏମଜି ଠାରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଦୀର୍ଘ ଦିନର ଦାବି ପ୍ରତି ସରକାରଙ୍କ ଅଣଦେଖା ନେଇ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି।
ଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଦେଖନ୍ତୁ, ଆଜି ଯେଉଁ ବିକ୍ଷୋଭ ସମାବେଶଟି ଏଠି ଆୟୋଜନ କରାଯାଇଛି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ, ଇଏ ଦାବି ପ୍ରଥମ କରି ଆମେ ଉପସ୍ଥାପନ କରୁନାହୁଁ। ଆମେ ପର୍ଯ୍ୟାୟକ୍ରମେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ସଂଘ ଠାରୁ ଆରମ୍ଭ କରି ରାଜ୍ୟ ସଂଘ ପର୍ଯ୍ୟନ୍ତ ଆମେ ଉପସ୍ଥାପନ ଦେଢ଼ ବର୍ଷ ହେଲା ସରକାରଙ୍କ ପାଖରେ ଏଇ ୬ ଗୋଟି ଦାବି ରଖି ଆସିଛୁ। ଏବଂ ଆଜି ସବୁ ଦିଗରୁ ନିରାଶ ହେଲା ପରେ ସମଗ୍ର ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ୨୦୦୦ ଉର୍ଦ୍ଧ୍ୱ ସାମ୍ବାଦିକଟି ଏକତ୍ରିତ ହୋଇଛନ୍ତି ସରକାରଙ୍କୁ ଚରମ ବାଣୀ ଶୁଣାଇବା ପାଇଁ। ଆମେ ଆଉ ସହିବୁ ନାହିଁ, ଆମ ଦାବିକୁ ହାସିଲ କରିବା ପାଇଁ ଆମେ ଏନି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ ଅଛୁ। ଆମର ପ୍ରଥମ ଦାବି ହେଉଛି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା। ସମଗ୍ର ଭାରତବର୍ଷରେ ଦୁଇ ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ଏବଂ ମହାରାଷ୍ଟ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ଆମ ରାଜ୍ୟରେ ମଧ୍ୟ ଆପଣ ଜାଣିଛନ୍ତି ଯେ ସାମ୍ବାଦିକମାନଙ୍କ ଉପରେ ପ୍ରତିଦିନ କ୍ରମାଗତ ଭାବରେ ଆକ୍ରମଣ ଘଟଣା ବୃଦ୍ଧି ପାଉଛି। ତେଣୁ ସେ ଦୃଷ୍ଟିରୁ ଏଠି ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନର ଆମ ଦାବି ରହୁଛି। ଦ୍ୱିତୀୟ ଦାବି ହେଉଛି ଯେଉଁ ବୟସ୍କ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ପେନ୍ସନ୍ ଯୋଜନା ଦାବି କରିଛୁ। ସମଗ୍ର ଭାରତରେ ୧୭ ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ୫,୦୦୦ରୁ ୨୫,୦୦୦ ଟଙ୍କା ପର୍ଯ୍ୟନ୍ତ ମାସିକ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେଉଛନ୍ତି। ତେଣୁ ଆମ ରାଜ୍ୟ ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ବଳକା ରାଜ୍ୟ ବୋଲି ସରକାର ଘୋଷଣା କରୁଛନ୍ତି, ସାମ୍ବାଦିକଙ୍କର ଏଇ ବର୍ଗକୁ କାହିଁକି ବଞ୍ଚିତ କରୁଛନ୍ତି? ସେଥିପାଇଁ ଏ ଦାବିଟିକୁ ମଧ୍ୟ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ। ତୃତୀୟ ଦାବି ହେଉଛି ରାଜ୍ୟର ଦୀର୍ଘ ୨୩ ବର୍ଷ ହେଲା ଗୋଟେ ଅଧିସ୍ୱୀକୃତି କମିଟିକୁ ଭାଙ୍ଗି ଦିଆଯାଇଛି। ତା ଫଳରେ ରାଜ୍ୟର ବରିଷ୍ଠ ସାମ୍ବାଦିକମାନେ ଅଧିସ୍ୱୀକୃତି ପାଇପାରୁନାହାନ୍ତି। ତେଣୁ ବରିଷ୍ଠ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ଦେବା ପାଇଁ ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଧିସ୍ୱୀକୃତି କମିଟିର ପୁନର୍ଗଠନ କରାଯାଉ ଏବଂ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ କରାଯାଉ। ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆମେ ଉପକୃତ ହେଉଛେ, ସେଥିରେ ଗୋଟେ ସାମଞ୍ଜସ୍ୟ ରହିଛି। ବିଏସ୍କେୱାଇ ଯୋଜନାରେ ପିତାମାତାଙ୍କ ଠାରୁ ଆରମ୍ଭ କରି ସମଗ୍ର ପରିବାର ସମ୍ପୃକ୍ତ ଅଛନ୍ତି, କିନ୍ତୁ ଆମର ବିଜୁ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାପା ମାଆଙ୍କୁ ଏବଂ ୨୫ ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିଙ୍କୁ ସାମିଲ କରୁନାହାନ୍ତି। ତେଣୁ ଆମର ଦାବି ରହୁଛି ବିଏସ୍କେୱାଇ ଭଳି ଅନୁରୂପ ଭାବରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିତାମାତା ଏବଂ ୨୫ ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିଙ୍କୁ ସାମିଲ କରାଯାଉ। ତା ଛଡ଼ା ରାଜ୍ୟରେ ସାମ୍ବାଦିକତା ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ଗୋଟିଏ ମିଡ଼ିଆ ଏକାଡେମୀ ଗଠନ କରାଯାଉ। ଏଇଭଳି ୬ଟି ଦାବି ସରକାରଙ୍କ ପାଖରେ ରଖୁଛୁ। ଆମେ ଜାଣୁ ସରକାରଙ୍କର ଅବଧି ଆଉ ମାତ୍ର ୨-୩ ମାସ। ଏ କମ୍ ଅବଧି ଭିତରେ ସରକାର ଯଦି ଆମ ଦାବିକୁ ଆଜି ଏଇ ଚରମ ବାଣୀ ପରେ ନ ଶୁଣନ୍ତି, ତାହେଲେ ଏଇ କମ୍ ଅବଧିରେ ମଧ୍ୟ ଆମେ ବହୁତ କିଛି କରିବା ପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଆହୁରି ଦୃଢ଼ ଭାବରେ, ଶାଣିତ ଭାବରେ ଆମ ଦାବିକୁ ଆମେ ସଂଗଠନ ମାଧ୍ୟମରେ ଉପସ୍ଥାପନ କରିବୁ।
ବେଣୁଧର ପଣ୍ଡା, ମୁଁ ରାଜ୍ୟ ସାଧାରଣ ସମ୍ପାଦକ, ଉତ୍କଳ ସାମ୍ବାଦିକ ସଂଘ। ଆପଣମାନେ ଜାଣିଛନ୍ତି, ଆ ପୂର୍ବରୁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଏକମାତ୍ର ଗଣ ସଂଗଠନ ଯିଏକି 2 ବର୍ଷ ଧରି ଲଗାତାର ଭାବରେ ୬ ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଆସିଛି। ସାମ୍ବାଦିକମାନେ ବର୍ତ୍ତମାନ ଓଡ଼ିଶାରେ ଉପେକ୍ଷିତ। ସବୁ ବର୍ଗର ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲା ବେଳେ କେବଳ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକମାନେ ହିଁ ଉପେକ୍ଷିତ ହୋଇଛନ୍ତି। ଯେଉଁ ୬ଟି ଦାବି, ମୁଖ୍ୟ ଦାବି, ଯେଟା ସାଧାରଣ ଭାବରେ ଆମେ ଯଦି ଗ୍ରହଣ କରିବା, ଅତି ମୌଳିକ ଦାବି ସାମ୍ବାଦିକମାନଙ୍କର। ଆମେ ଗୋଟେ ହାତୀ ଘୋଡ଼ା ସରକାରଙ୍କୁ ମାଗିନାହୁଁ, ଅତି ଜେନ୍ୟୁନ୍ ଡିମାଣ୍ଡ। ଆପଣଙ୍କର ସବୁ ବର୍ଗର ଲୋକଙ୍କୁ ସରକାର ପେନସନ୍ ଦେଉଛନ୍ତି। ଆପଣ ଭାରତବର୍ଷର ୧୭ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ପେନସନ୍ ୫,୦୦୦ରୁ ୨୫,୦୦୦ ପର୍ଯ୍ୟନ୍ତ ନେଉଛନ୍ତି। ଆପଣ ଅରୁଣାଚଳ ପ୍ରଦେଶ ଗୋଟିଏ ଛୋଟିଆ ରାଜ୍ୟ, ଯେଉଁଠିକି ଆର୍ଥିକ ବଳକା ରାଜ୍ୟ ସେଟା ନୁହେଁ, ସିଏ ୨୫,୦୦୦ ପର୍ଯ୍ୟନ୍ତ ମାସକୁ ଦେଉଛି। କିନ୍ତୁ ଓଡ଼ିଶା ହେଉଛି ଆର୍ଥିକ ବଳକା ରାଜ୍ୟ ବୋଲି ସରକାର ନିଜେ କହୁଛନ୍ତି, ଆମେ ଜାଣିଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପେନ୍ସନ୍ ଯୋଜନା ଓଡ଼ିଶାରେ ଲାଗୁ ହୋଇପାରି ନାହିଁ, ଏଇଟା ଦୁର୍ଭାଗ୍ୟଜନକ। ଆପଣ ଦ୍ୱିତୀୟ ହେଉଛି ଆପଣଙ୍କର ଯେଉଁ ଗୋଟିଏ ଲଲିପପ୍ ଦେଇଛନ୍ତି ସରକାର ଯେ ସ୍ୱାସ୍ଥ୍ୟ ବୀମା ଯୋଜନା 2 ଲକ୍ଷ ଦେଇଥିଲେ, ଯେତେବେଳେ 10 ଲକ୍ଷ ଦେଉଥିଲେ ଅନ୍ୟ ବର୍ଗକୁ, ଆମକୁ 2 ଲକ୍ଷ ଦେଇଥିଲେ। ଉତ୍କଳ ସାମ୍ବାଦିକ ସଂଘ ବାରମ୍ବାର ଡିମାଣ୍ଡ ପରେ ସେଟାକୁ 5 ଲକ୍ଷ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଥିରେ ପିତାମାତାଙ୍କୁ ଯୋଡ଼ା ଯାଇନାହିଁ, ଆଉ 25 ବର୍ଷର ଯେଉଁମାନେ ଡିପେଣ୍ଡାଣ୍ଟ ଚିଲଡ୍ରେନ୍ ତାଙ୍କୁ ମଧ୍ୟ ନାହିଁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।